ପିଲେ, ବର୍ତ୍ତମାନ ଆଉଟା ତୁମେ addition, subtraction, multiplication, division errors ବିଷୟରେ ପଢ଼ି ସାରିଲା ପରେ ଆଜି ତୁମେ ଆଉ ଗୋଟିଏ ଏରର୍ ଦେଖ। ଏଇଠି ଲେଖା ହେଇଛି, ପଢ଼ ଯେ error in case of measurement, error in case of a measurement quantity raised to a power. ଯଦି କୌଣସି ଫିଜିକାଲ କ୍ୱାଣ୍ଟିଟି ଉପରେ ପାୱାର ଥିବ, ପାୱାର ମାନେ ଘାତ, ବେସ୍ ଆଉ ପାୱାର ଯଦି ଥିବ, ତୁମେ ଏକ୍ସପୋନେଣ୍ଟ ଆଣ୍ଡ ପାୱାର ପଢ଼ିଥିଲ 10th କ୍ଲାସ୍ର, ଯଦି ଥିବ, ସେସବୁ ଏରରକୁ ତୁମେ କେମିତି ଫାଇଣ୍ଡ ଆଉଟ୍ କରିବ ଦେଖ। ଏରର ଇନ୍ ତୁମେ ତ addition, subtraction, division, multiplication, division ଶୁଣିଲା ପରେ, ଦେଖି ସାରିଲା ପରେ ବା ଜାଣି ସାରିଲା ପରେ ଏଟାକୁ ବୁଝିବା ପାଇଁ ତୁମକୁ କଷ୍ଟ ହେବନି। ଦେଖ ଏସବୁ କେମିତି ହେଇଛି। Let A is one physical quantity. Its true value Z is equal to A square. ୟାର ଯେଉଁ ଟ୍ରୁ ଭ୍ୟାଲୁ ଆମେ ନେଲେ, ମେଜରମେଣ୍ଟ କରିବା କାହାକୁ ନା ଏସ୍ ଏକୁ ନେଇକି ମେଜରମେଣ୍ଟ କରିବା। ଏ ସ୍କୋୟାର ଦେଇକି ତାକୁ ମେଜରମେଣ୍ଟ କଲେ, କିନ୍ତୁ ତା true value Z is equal to A square. Let measured value of A is AM is equal to A plus minus delta. ଆମେ ଯେତେବେଳେ ଏ କୁ ମେଜରମେଣ୍ଟ କଲେ, ତାର ଏରର ଆସିଲା। ତେଣୁ ସେଇ ମେଜରମେଣ୍ଟ ଭ୍ୟାଲୁ ଅଫ୍ ଏ ଆମକୁ ଦେବ A plus minus delta A। ଏଟାକୁ ଆମେ ଜାଣିଛେ। ନାଉ ଏଇ ଯେଉଁଟା ନେଇ Z is equal A square, ତାହେଲେ ଆମେ କ'ଣ କରିବୁ ନା Z M, measure value of Z is equal to A M square, କାରଣ is equal A square ଦେଇଛି, ମେଜର ଭ୍ୟାଲୁର ସ୍କୋୟାର ନେବା, A M square. A M square is equal to A plus minus delta ଏର ହୋଲ୍ ସ୍କୋୟାର। ଆ ଦେହରେ କିଛି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲ? ଆଚ୍ଛା, ତାପରେ ଦେଖ, ଜେଡ୍ ଏମ୍ ତାମାନେ measure value of Z, formula Z plus delta Z is equal to ଏଇ ଯେଉଁ A plus minus A delta A ର ହୋଲ୍ ସ୍କୋୟାର ହେଉଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବ, A square plus two A B plus B square। ତେଣୁ plus minus two A B plus B square delta A, delta ଏ ର ହୋଲ୍ ସ୍କୋୟାର। ଠିକ୍ ଅଛି, ତୁମେ ଏଠି ପ୍ଲସ୍ ମାଇନସ୍ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଠି ପ୍ଲସ୍ ମାଇନସ୍ ଡେଲ୍ଟା ଏ ର ହୋଲ୍ ସ୍କୋୟାର ଦେଇଦିଅ। ତେଣୁ delta A is error, so that is a very small value. ତେଣୁ ତାର ସ୍କୋୟାରଟା, ସିନ୍ସ ଏଇ ଯେଉଁ ଫର୍ମୁଲା ପକେଇଛ ସେଇଟା ଲେଖା ହେଇଛି, ସିନ୍ସ ତୁମେ ଏଇ ଫର୍ମୁଲାଟା ପକେଇକି ଏଠି ୟୁଜ୍ କରୁଛ, ଏ ପ୍ଲସ୍ ବିର whole square is a square plus two A plus B square. Square of error is very very small ଲେଖା ହେଇଛି। Square of error is very very small, so that is near equal to zero. ତେଣୁ ଡେଲ୍ଟା ଏର whole square is equal to zero ତୁମର ଏଠି ପାଇଗଲ। ତାପରେ ଲେଖିଲେ କ'ଣ? Z plus minus delta Z is equal to Z plus minus Z means A ସ୍କୋୟାରକୁ ଜେଡ୍ ନେଇଛେ, ତେଣୁ ଏ ସ୍କୋୟାର ଜାଗାରେ ତୁମେ ଜେଡ୍ ଲେଖିଲ, plus minus two A delta A. Since Z is equal, ସବୁ ଲେଖା ହେଇଛି ତୁମେ କ'ଣ କ'ଣ ୟୁଜ୍ କରୁଛ, since Z is equal A square, so that implies ଏଠି ଲେଖିଲ Z divide on both side. ତେଣୁ ଏଠି ଲେଖିଦିଅ Z is divided on both side, on both side. ତେଣୁ ବୋଥ୍ ସାଇଡ଼୍ରେ ତୁମେ କ'ଣ କଲ? ଜେଡ଼୍କୁ ଡିଭାଇଡ଼ କଲ। ଆଚ୍ଛା, ଜେଡ଼୍କୁ ଡିଭାଇଡ଼ କଲେ ତୁମ ରେଜଲ୍ଟ ମିଳିବ। ଆଚ୍ଛା, ସେଇ ରେଜଲ୍ଟଟା ଦେଖ, ଜେଡ଼୍ ଡିଭାଇଡ଼ କରିଛ, ଦେଖ କ'ଣ ରେଜଲ୍ଟ ଏଠି ତୁମକୁ ଦେଇଛି। ଆଚ୍ଛା, ବର୍ତ୍ତମାନ ଦେଖ, Z by Z plus delta Z by Z plus minus delta Z by Z is equal to Z by Z plus minus two A delta A by Z. Z ସବୁ ଡିଭାଇଡ଼ କଲେ, ତେଣୁ ଜେଡ଼୍ ଜେଡ଼୍ କ୍ୟାନସଲ୍ ହେଇଗଲା। Delta Z by Z is equal one plus minus delta A by delta A. ତୁମେ ଏଠି କ'ଣ କଲ ନା A is equal to A Z value A square put କରିଦେଲ। ଏଠି ଲେଖିଯିବ since Z is equal to A square. ଆଚ୍ଛା, ଯଦି ତୁମେ ଏ ସ୍କୋୟାର ପୁଟ୍ କରିଦେଲ, ଏ ସ୍କୋୟାର କା ଏ ସହିତ କଟିଗଲା, ରହିଲା two delta A by A। ତେଣୁ one plus delta Z by Z is equal to one plus minus two delta A by A. So one is on both side and plus minus sign on both, on each term plus minus sign ଅଛି, ତେଣୁ ତାକୁ କ୍ୟାନସଲ୍ ହେଇଯିବ। They are cancel ହେଇଗଲା। ତାହେଲେ ତୁମେ delta Z by Z is equal to delta A by A ତୁମକୁ ମିଳିଲା। ଏସବୁକୁ ତୁମେ ଭଲ ଭାବରେ ଲର୍ନ କର, ବାରମ୍ବାର ପ୍ରାକ୍ଟିସ୍ କରି ମନେ ରଖିବ, ବୁଝିଲ? ଯଦି ତୁମେ ବୁଝି ନ ପାରିବ, ସାର୍ ଆଉ ଟିକେ କ୍ୟାସେଟ୍ କରିକି ଆଉ ଥରେ ବୁଝାନ୍ତୁ, ମୁଁ ତୁମକୁ ବି ଆଉ ଥରେ ତୁମକୁ ହେଲ୍ପ କରିବି, କିନ୍ତୁ ତୁମକୁ ଦାୟିତ୍ୱ ନେଇକି ବୁଝିବା ପାଇଁ ପଡ଼ିବ। ଆଚ୍ଛା, ତାର ରୁଲ୍ କ'ଣ ଦେଲା ଦେଖ। The relative error in a physical quantity, ଯଦି କୌଣସି ଫିଜିକାଲ କ୍ୱାଣ୍ଟିଟିର ରିଲେଟିଭ୍ ଏରର ଫାଇଣ୍ଡ କରିବାର ଅଛି, କିନ୍ତୁ ସେ ଫିଜିକାଲ କ୍ୱାଣ୍ଟିଟିଟା raised to the power k, ଯଦି ତାର ପାୱାର କେ ଥିବ, the relative error in a physical quantity raised to the power, ଯଦି ଫିଜିକାଲ କ୍ୱାଣ୍ଟିଟି କୌଣସି ପାୱାରରେ ରିପ୍ରେଜେଣ୍ଟ କରାଯାଇଥିବ କେ ପାୱାରରେ, is the k times the relative error in the individual quantity. ତୁମକୁ relative error of individual quantity କ'ଣ ନା, ସପୋଜ ଯଦି ତୁମେ ଇଣ୍ଡିଭିଜୁଆଲ କ୍ୱାଣ୍ଟିଟି ଏ ନେବ, ତାହେଲେ ରିଲେଟିଭ୍ ଏରର କ'ଣ ହେବ ନା delta A by A। Delta A ହେଉଛି କ'ଣ? Actual error divide by actual value, delta A by A। ତେଣୁ k times the relative error in the individual quantity. ଗୋଟେ ଏକ୍ଜାମ୍ପଲ୍ ତୁମକୁ ନେଲା ଦେଖ। ଯଦି ଏ ଏମ୍ର କ୍ୟୁ ପାୱାର ଥିବ, ଥ୍ରୀ ପାୱାର ଥିବ, ତାହେଲେ ତୁମେ ତାର ଏରର ମିଳିବ three into delta A by A। Remember, ଯଦି ତାର ପାୱାର ଏନ୍ ଥିବ, ତାହେଲେ n into delta A by A। Okay ପିଲେ, ଏ ଦୁଇଟାକୁ ତୁମେ ଧ୍ୟାନ ଦେଇ ମନେ ରଖିବ। ତାପରେ ଦେଖ, ଯଦି ତୁମକୁ କୌଣସି ଏକ ଜେଡ୍ ବୋଲି ଯଦି ତୁମକୁ କୌଣସି କ୍ୱାଣ୍ଟିଟି ଏମିତି ଅଛି, ଗୋଟେ physical quantity Z is equal to A to the power P into B to the power Q divide by C to the power R, ଯଦି ଏମିତି ଗୁଡ଼ା କହୁଛି ତୁମର କ୍ୱାଣ୍ଟିଟି ଅଛି, ତାର ଏରର ଫାଇଣ୍ଡ କେମିତି କରିବ ଦେଖ। ଡେଲ୍ଟା ଜେଡ୍ ବାଇ ଜେଡ୍ ଏଇଟା କ'ଣ ନା, ଏଇଟା ହେଉଛି କ'ଣ ନା resultant of relative error of the resultant, resultant ଭ୍ୟାଲୁର ରିଲେଟିଭ୍ ଏରର। ଡେଲ୍ ଜେଡ୍ଟା ହେଉଛି କ'ଣ? ରେଜଲ୍ଟ ଭ୍ୟାଲୁଟା ବା ତୁମକୁ ଗିଭେନ୍ କରିଛି, ତାର relative error delta Z by Z, ତା ମାନେ ୟାର relative error is equal to P into delta A by A plus Q into delta B by B plus R into delta C by C. ଏଇଟା ହେଲା କ'ଣ ନା ଏଇ ରୁଲ୍କୁ ଫଲୋ କରିକି ହେଇଛି। କିନ୍ତୁ ଏମାନେ ସବୁ କ୍ୱେଶ୍ଚନ୍ ନ ହେଇକି ପ୍ଲସ୍ କାହିଁ ହେଇଛନ୍ତି ନା, ତୁମର ଯେତେବେଳେ ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍ ପଢ଼ିଥିଲ, division error and multiplication error, ସେଠି ତୁମେ କ'ଣ ପାଇଥିଲ ନା delta Z by Z is equal to delta A by A plus delta B by B। ଇଏ ସେୟା, ଇଏ ମଲ୍ଟିପ୍ଲିକେସନ୍ ହେଇଛି, ଡିଭିଜନ୍ ହେଇଛି। ତେଣୁ ତୁମେ କ'ଣ delta A by A, delta B by B, delta C by C ପାଇଲ। ତାପରେ ଏଇ ଯେଉଁ ପାୱାର, ଏଇ ଯେଉଁ ମଲ୍ଟିପ୍ଲିକେସନ୍ ପି କ୍ୟୁ ଆର୍ ହେଇଛି, କେବଳ ରେଜ୍ଡ ଭ୍ୟାଲୁ ଯୋଗୁଁ, ଏଇ ଯେଉଁ ରୁଲ୍ ଅନୁସାରେ ପି କ୍ୟୁ ଆଣ୍ଡ ଆର୍ ହେଇଛି। ଓକେ ପିଲେ, ଏଇଟା ତୁମର ଥିଲା କ'ଣ ନା ଗୋଟେ ରେଜ୍ଡ ପାୱାର। ଯଦି ତୁମ ପାୱାର ରେଜ୍ ଥିବ କୌଣସି ଏକ ଫିଜିକାଲ କ୍ୱାଣ୍ଟିଟିର, ତାର କେମିତି ରିଲେଟିଭ୍ ଏରର ତୁମେ ଫାଇଣ୍ଡ କରିବ, ଇଏ ଥିଲା ଏ cassette. Okay, thank you. Next କ୍ଲାସ୍ରେ ୟାରି ବେସ୍ରେ କୌଣସି ଏକ୍ଜାମ୍ପଲ୍ ମୁଁ ତୁମକୁ ସଲ୍ଭ କରିକି ଶୋ କରିବି। ଓକେ, ବୁଝିବି। Thank you.